ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଏଇ ଯେଉଁ କିଙ୍ଗସ୍ ଟୋକନର, କିଙ୍ଗସ୍ କଏନ୍ର ଯେଉଁ ପ୍ରୋଫାଇଲ୍ ଅଛି, ତାକୁ ଆପଣ କେମିତି ସିକ୍ୟୁର୍ କରି ରଖିପାରିବେ। ଅର୍ଥାତ୍ କମ୍ପାନୀ ତରଫରୁ ଯେଉଁ ଟେଲିଗ୍ରାମରେ ମେସେଜ୍ ଆସିଛି, ଯଦି ଆପଣ ଆପଣଙ୍କ ପ୍ରୋଫାଇଲ୍କୁ ଠିକ୍ସେ ଏଡ଼ିଟ୍ ନ କରନ୍ତି, ଯେତେବେଳେ ଆମେ ପ୍ରୋଫାଇଲ୍କୁ ଟଚ୍ କରିବା, ସେତେବେଳେ ଆମ ପାଖକୁ ଗୋଟେ ଏଇଭଳିଆ ଇଣ୍ଟରଫେସ୍ ଆସିବ ଯେ ଟୁ we verification. ଦେଖନ୍ତୁ, ଏଇ ଯେଉଁ ଟୁ we verification ଆସୁଛି, ଏ ଟୁ we ଭେରିଫିକେସନ୍ଟାକୁ ଆପଣଙ୍କୁ ମାନେ ଅନ୍ କରିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କ ଯେଉଁ ଆକାଉଣ୍ଟକୁ ଆପଣ ସିକ୍ୟୁରିଟି ଭାବେ ରଖିବାକୁ ପଡ଼ିବ। ଯେତେବେଳେ ଆପଣଙ୍କର କଏନ୍ ଅଛି 10 ଲକ୍ଷ, 5 ଲକ୍ଷ, 2 ଲକ୍ଷ, ଯାହା ବି କଏନ୍ ଅଛି, ଯେମିତି ହ୍ୟାକର ମାନେ ତାକୁ ଚୋରି ନ କରନ୍ତି, ସେଥିପାଇଁ ଟୁ we verification କରିବା ପାଇଁ, ଗୁଗୁଲ୍ ଅଥେଣ୍ଟିକେସନ୍ କରିବା ପାଇଁ କମ୍ପାନୀ ତରଫରୁ ମେଲ୍ ଅଛି। ତେଣୁ ମୁଁ ସବୁ ଲିଡ଼ରଙ୍କୁ ରିକ୍ୱେଷ୍ଟ କରିବି, ମାନେ ନିଜର ପ୍ରୋଫାଇଲକୁ ଅପଡ଼େଟ୍ କରିଦିଅନ୍ତୁ। ଆଉ ଏଟ୍ ଏନି ମୋମେଣ୍ଟରେ ଆପଣ ଆଡ୍ରେସ୍ ପୁଟ୍ କରିକି ତାକୁ ଅପଡ଼େଟ୍ କରିପାରିବେ। ବଟ୍ ଆପଣଙ୍କ ପ୍ରୋଫାଇଲକୁ ପ୍ରଥମେ ଅନଲକ୍ କରନ୍ତୁ, ଅର୍ଥାତ୍ ପ୍ରୋଫାଇଲ୍ ଆପଣଙ୍କର ଖୋଲିବା ଦରକାର। କେମିତି ଖୋଲିବ, ଆମେ ଭିଡ଼ିଓରେ ଶିଖିବା। ତ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି କଏନ୍ ନେଇଛନ୍ତି, ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ ନିଜ ଗ୍ରୁପ୍ରେ। କାହିଁକି ନା ଯେତେବେଳେ କଏନ୍ ଥିବ, ଲିଷ୍ଟେଡ଼ ହେବ କିମ୍ବା ଲଞ୍ଚ ହେବ, ସେତେବେଳେ ଯଦି କଏନ୍ ଆପଣଙ୍କର ଚାଲିଯିବ, ବହୁତ ମାନେ ମନ ଦୁଃଖ ହେବ। କାହିଁକିନା ଏତେ କଏନ୍ ଆମକୁ ମିଳିଥିଲା, ଆମେ କଲେକ୍ଟ କରିଥିଲୁ, ବଟ୍ ଲସ୍ ହେଇଗଲା। ତେଣୁ ହ୍ୟାକର ମାନେ କଏନ୍କୁ ଆପଣଙ୍କର ମାନେ ନେଇଯିବେ। ତେଣୁ ତାକୁ ସିକ୍ୟୁର କରି ରଖିବା ପାଇଁ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଯିବା। ଦେଖନ୍ତୁ, ସମସ୍ତ ମୋବାଇଲରେ ଗୁଗୁଲ୍ ପ୍ଲେ ଷ୍ଟୋର୍ ଥିବ। ଏଇ ପ୍ଲେ ଷ୍ଟୋରକୁ ଆପଣ ଟଚ୍ କରିବେ, ଛୁଇଁବେ। ପ୍ଲେ ଷ୍ଟୋରକୁ ଛୁଇଁଲା ପରେ ମାନେ ଖୋଲିବ ଆପଣଙ୍କୁ। ଏଇଠି ଆପଣ ସର୍ଚ୍ଚ କରିବେ ଗୁଗଲ୍, GOOGLE, Google. ତାପରେ ଲେଖିବେ ଅଥେଣ୍ଟିକେଟର। ଆପଣ ଦେଖିପାରୁଥିବେ, ଆସିଗଲା ଗୁଗୁଲ୍ ଅଥେଣ୍ଟିକେଟର ଲେଖା ହେଇଛି। ଡିଟେଲ୍ସ ଗୁଗୁଲ୍ ଅଥେଣ୍ଟିକେଟରକୁ ଆପଣ ଟଚ୍ କରିବେ। କଲା ପରେ ଦେଖନ୍ତୁ, ମୋର ଯେହେତୁ ଡାଉନଲୋଡ଼ ହେଇସାରିଛି, ଆପଣଙ୍କର ଏଇଟା ଲେଖେଇବ ଏଠି ଇନଷ୍ଟଲ୍। ଇନଷ୍ଟଲ୍କୁ ଆପଣ ଛୁଇଁବେ। ଇନଷ୍ଟଲ୍ ହେଲା ପରେ ତାପରେ ଆପଣ ଏଠି ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏଇ ଦେଖନ୍ତୁ, ଗୋଟେ ତଳେ ଗୋଟେ ପ୍ଲସ୍ ଚିହ୍ନ ଅଛି। ଏ ପ୍ଲସ୍ ଚିହ୍ନକୁ ଆପଣ ଛୁଇଁବେ। ଛୁଇଁଲା ପରେ ଆପଣଙ୍କୁ ସେ ମାନେ ସିକ୍ରେଟ୍ କି ଅପସନ୍ ଦେବ, ଦେଖିପାରୁଥିବେ। ତାପରେ ଅଛି ଏଣ୍ଟର ଏ ସେଟଅପ୍ କି। ଏ ତଳେ ଲେଖା ହେଇଛି ଏଣ୍ଟର ଏ ସେଟଅପ୍ କି। ଏଇ ଏଣ୍ଟର ଏ ସେଟଅପ୍ କିକୁ ଆପଣ ଛୁଇଁବେ। ଛୁଇଁଲା ପରେ ଆପଣଙ୍କୁ ଏଠି ଉପରେ ଯେଉଁ ଲେଖା ହେଇଛି ଆକାଉଣ୍ଟ ନେମ୍, ଏଠି ଲେଖିଦେବେ କିଙ୍ଗସ୍ ଟୋକନ୍। ତାପରେ ତଳେ ୟର୍ କି। ୟର୍ କି କେଉଁଠୁ ଆସିବ ନା, ଆମେ ଯେତେବେଳେ ଯିବା ବା ମାନେ ଆମର ଯେଉଁ କିଙ୍ଗସ୍ କଏନ୍ର ପ୍ରୋଫାଇଲକୁ ଯିବା, ସେଠି ଆମେ ସେ ଅପସନ୍ ପାଇଯିବା। ଦେଖନ୍ତୁ, ଯେତେବେଳେ ଆମେ ସେ ଯେଉଁ ଥ୍ରୀ ଲାଇନ୍ସ ଅଛି ଡାସବୋର୍ଡ଼ ଉପରେ, ସେ ତିନିଟା ଗାରକୁ ଯେତେବେଳେ ଆମେ ଛୁଇଁବା, ତଳେ ଆମର ପ୍ରୋଫାଇଲ୍ ବାହାରିବ। ଦେଖନ୍ତୁ, ପ୍ରୋଫାଇଲ୍ ଦେଖନ୍ତୁ। ଏଇ ପ୍ରୋଫାଇଲ୍ ସେକ୍ସନକୁ ଆପଣ ଛୁଇଁବେ, ଯେଉଁଠି ପ୍ରୋଫାଇଲ୍ ଲେଖା ହେଇଛି। ଯେତେବେଳେ ପ୍ରୋଫାଇଲ୍ଟାକୁ ଆପଣ ଛୁଇଁବେ, ସେତେବେଳେ ଆସିଯିବ ଆପଣଙ୍କର ଯେଉଁ ମାନେ 2FA verification କି। ତ ସେ କିକୁ ଆମେ ଏଠୁ କପି କରିବା। କପି କରିକି ଆମେ ସେଠି କ'ଣ କରିବା, ଯେଉଁ ଆମର ଅଥେଣ୍ଟିକେସନ୍ ପେଜ୍ରେ ଆମେ ବସେଇବା। ବସେଇକି ଯେତେବେଳେ ତଳେ ଆଡ଼୍ ବଟନ୍କୁ ଆମେ ଛୁଇଁବା, ଛୁଇଁଦେଲେ ସେଠି ସାଙ୍ଗେ ସାଙ୍ଗେ ଗୋଟେ ସିକ୍ରେଟ୍ କୋଡ଼୍ ଆସିବ। ସେ କୋଡ଼୍ଟା ଦେଖନ୍ତୁ, ଏଇ ଯେଉଁ କିଟା ଅଛି, ଆମେ ଏ କିଟାକୁ ଏଇଠୁ କପି କରିବା। ଏ କିଟା କପି କରିକି ଆମେ ନେଇକି ଯିବା କେଉଁଠିକି ନା ଗୁଗୁଲ୍ ଅଥେଣ୍ଟିକେସନ୍ ପେଜ୍କୁ ଯିବା। ଏଠୁ ପ୍ରଥମେ କପି କରିବା। କପି ହେଲା ପରେ ଆମେ ଯିବା ପ୍ରଥମେ ତାପରେ ଗୁଗୁଲର ଅଥେଣ୍ଟିକେସନ୍ ପେଜ୍କୁ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ପେଜ୍ରେ ଲେଖା ହେଇଛି ଇୟର୍ କି। ଏକ୍ଜାକ୍ଟଲି ସେ ଇୟର୍ କିରେ ଆମେ ଏଠି ହାତ ଆଙ୍ଗୁଠି ରଖିକି ଏଠି ପେଷ୍ଟ କରିବା। ପେଷ୍ଟ କଲା ପରେ ଏଇ ଯେଉଁ ନୀଳ କଲର ଲେଖା ହେଇଛି ଏଡ୍ ଅପସନ୍, ତ ଏଇ ଏଡ୍ ଅପସନ୍କୁ ଆମେ ଛୁଇଁବା। ଏଡ୍ ଅପସନ୍କୁ ଛୁଇଁଲା ପରେ ଆମକୁ ଗୋଟେ OTP ସାଙ୍ଗେ ସାଙ୍ଗେ ମିଳିବ। ସେ OTPଟାକୁ ଆମେ ଏଠୁ କପି କରିକି ଆମେ ପୁଣି ନେଇକି କେଉଁଠି ନା ଆମର ଯେଉଁ କିଙ୍ଗସ୍ ଲାଇଫ୍ ପେଜ୍ରେ ଯେଉଁଠୁ ଆପଣ କପି କରିଥିଲେ, ତା ତଳେ OTP ଲେଖା ହେଇଛି, ସେ OTP ସେଠି ଆମେ ପେଷ୍ଟ କରିବା। ଦେଖନ୍ତୁ, ପ୍ରଥମେ ଆମେ ଏଠି ଦେଲା ପରେ ଆଡ଼୍ ଅପସନ୍କୁ ଛୁଇଁଲା ପରେ ଆମକୁ ଏଇଭଳିଆ ଗୋଟେ OTP ଆସିବ। ଏକ୍ଜାକ୍ଟଲି ଏଇ OTPଟାକୁ ଆମକୁ ଏଠୁ କପି କରିବାକୁ ପଡ଼ିବ। ଏଠୁ କପି କରିକି ଆମର ଯେଉଁ କିଙ୍ଗସ୍ ଲାଇଫ୍ ପ୍ରୋଫାଇଲ୍କୁ ଯାଇକି ଯେଉଁଠୁ ଆମେ କପି କରିଥିଲେ କି, ଏକ୍ଜାକ୍ଟଲି ସେଇ ଜାଗାରେ ତଳେ ଯେଉଁ OTP ଅଛି, ଆମେ OTP ବସେଇକି ସାଙ୍ଗେ ସାଙ୍ଗେ ଅନ୍ କରିବା, ମାନେ ସେଭ୍ କରି ଅପଡ଼େଟ୍ କରିବା। ଅପଡ଼େଟ୍ କରିଦେଲେ ଆମକୁ ଆମର ପ୍ରୋଫାଇଲ୍ ଅନ୍ ହେଇଯିବ। ଧନ୍ୟବାଦ। ଆକ୍ଚୁଆଲ୍ ବାସ୍ତବିକ କଥା ଯେ ଯେଉଁ ସିକ୍ୟୁରିଟି ପାଇଁ ଏଇଟା ସ୍କ୍ରିନ୍ ରେକର୍ଡ଼ ହେଇପାରୁନି। ମୁଁ ବହୁତ କଷ୍ଟରେ ତାକୁ ଫଟୋ ମାଧ୍ୟମରେ ଉଠେଇକି ଏଡ଼ିଟ୍ କରିକି ଆପଣମାନଙ୍କୁ କହିଛି। କାହିଁକିନା ଯେହେତୁ ଏଇଟା ଫଟୋ ସ୍କ୍ରିନ୍ ରେକର୍ଡ଼ ହେଇପାରୁନି, ଯେହେତୁ ସିକ୍ୟୁରିଟି ପର୍ପୋଜ୍ରେ, ତେଣୁ ତାକୁ ନେଇ କରାହେଇଛି। ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଅଥେଣ୍ଟିକେସନ୍ ଆପ୍ ଯେତେବେଳେ ଖୋଲିବେ, ଉପରେ ଯେଉଁ ଲେଖା ହେଇଛି ନେମ୍, ଉପରେ ଲେଖିବେ କିଙ୍ଗସ୍ ଟୋକନ୍, ତଳେ ଆପଣଙ୍କର ସେ ସିକ୍ରେଟ୍ କିଟାକୁ ପେଷ୍ଟ କରିବେ। କରିକି ଆଡ଼୍ ଅପସନ୍ ଛୁଇଁବେ। ଆଡ଼୍ ଅପସନ୍ ଛୁଇଁଲା ପରେ ଯେଉଁ OTPଟା ଆସିବ, OTPଟା ନେଇକି ସେଠି କେଉଁଠି ନା କିଙ୍ଗସ୍ ଲାଇଫ୍ ପ୍ରୋଫାଇଲକୁ ଛୁଇଁଲା ପରେ ଯେଉଁ ତଳେ OTP ଲେଖା ହେଇଥିବ, OTPରେ ବସେଇକି ଆପଣ ଅପଡ଼େଟ୍ କରିଦେବେ। ସାଙ୍ଗେ ସାଙ୍ଗେ ଆପଣଙ୍କ ପ୍ରୋଫାଇଲ୍ ଅନଲକ୍ ହେଇଯିବ। ଧନ୍ୟବାଦ। ବହୁତ କମେଣ୍ଟ ଥିଲା ଯେ ଆକ୍ଚୁଆଲ୍ ଟ୍ରଷ୍ଟ ୱାଲେଟ୍ ଖୋଲିବା, ଟ୍ରଷ୍ଟ ୱାଲେଟ୍ କେମିତି ଖୋଲାଯିବ, ତା ଉପରେ ଗୋଟେ ଭିଡ଼ିଓ କରିବା ପାଇଁ ମୁଁ ଆଗାମୀକାଲି ଆପଣଙ୍କୁ ଟ୍ରଷ୍ଟ ୱାଲେଟ୍ କେମିତି ଖୋଲିବେ, ଟ୍ରଷ୍ଟ ୱାଲେଟ୍ରେ କେମିତି କିଙ୍ଗସ୍ ଟୋକନ୍କୁ ଆଡ଼୍ କରିବେ, ତାପରେ ନିଶ୍ଚିତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଆଗାମୀକାଲି ଦେଇଦେବି। Thank you, all the best.